ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଏସପି ସନ୍ଦୀପ ମଦକର ସମ୍ପଦ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ତହସିଲଦାର ଦିଲ୍ଲୀପ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଡିଓ ଭରତଚନ୍ଦ୍ର ପରିଡ଼ା ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହି ଶିବିରରେ 128 ଅଭିଯୋଗ ଉପସ୍ଥାପିତ ମଧ୍ୟ ହୋଇଥିଲା। 10ଟି ସାମୂହିକ ଓ 118ଟି ରାସନ କାର୍ଡ, ଭତ୍ତା, ଆବାସ ଆଦି ବ୍ୟକ୍ତିଗତ ଅଭିଯୋଗ ମଧ୍ୟ ଆଗତ ହୋଇଥିଲା। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ଗୋପୀବଲ୍ଲଭ ନାୟକ, ଗୋପୀନାଥ ତ୍ରିପାଠୀ, ବ୍ରଜକିଶୋର ତ୍ରିପାଠୀ ପ୍ରମୁଖ କରୋନା ଯୋଗୁଁ ବାଇପାସକୁ ସ୍ଥାନାନ୍ତର ହୋଇଥିବା ସାପ୍ତାହିକ ହାଟକୁ ଯଜ୍ଞ ପଡ଼ିଆକୁ ଫେରାଇ ଆଣିବା, ବାଇପାସ୍ ସ୍ଥିତ ବିଜୁ ପଟ୍ଟନାୟକ ଛକରେ ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ କରାଇବା, ପଟ୍ଟାମୁଣ୍ଡାଇ ସବଡିଭିଜନ ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରିବା ଆଦି ଦାବି ଉପସ୍ଥାପନା ମଧ୍ୟ କରିଥିଲେ। ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି ଓ ଚାଷୀ ସମସ୍ୟା ନେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଏସ୍ପି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ସିଡିଏମ୍ଓ, ଏବିଡିଓ, ବ୍ଲକ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ସହନିର୍ବାହୀ ଯନ୍ତ୍ରୀ, ଜଳସମ୍ପଦ ସହନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ସହନିର୍ବାହୀ ଯନ୍ତ୍ରୀ, ଜଳ ପରିମଳ ଓ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୁଖ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ।
ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ଜଏଣ୍ଟ ଗ୍ରିଭାନ୍ସ ଥିଲା, ଆପଣମାନଙ୍କ ଉପସ୍ଥିତ ଥିଲେ, ସେ ସବୁରେ କ'ଣ ଟିକେ ପ୍ରତିକ୍ରିୟା ଦେବେ?
ଯାହା ଆମର କହୁଥିଲେ, ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ଯାହା କହୁଥିଲେ, ସେ ବର୍ତ୍ତମାନ ଆମର 120ଟି ମିଳିତ ଜନଶୁଣାଣି ଶିବିର ଅଭିଯୋଗରେ ଆମର ଅଭିଯୋଗ ପ୍ରାପ୍ତ ହୋଇଥିଲା। ସେଥିରୁ ଆଶୁ ସମାଧାନ ମଧ୍ୟ ପାଖାପାଖି 15-20ଟି ଆଶୁ ସମାଧାନ, ତତ୍କାଳ ସମାଧାନ ହୋଇଯାଇଛି। ରେଡ଼କ୍ରସ୍ ଆମାଉଣ୍ଟରୁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଦିଆଯାଇଛି। କିଛି ଲୋକଙ୍କୁ ଯେଉଁମାନଙ୍କର ଦରକାର ଥିଲା, ତୁରନ୍ତ କିଛି ରାଶି ସହାୟତା ତାଙ୍କୁ କରାଯାଇଛି। ତାପରେ ଆମର ଏଇ ଯେଉଁ ଆଉ ଅନ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ାକୁ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଥିଲେ, ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଥିଲେ। ତେଣୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯଥାବିଧି ଭାବରେ ଆସନ୍ତା ଗୋଟିଏ ସପ୍ତାହ, ଏକ ସପ୍ତାହ ମଧ୍ୟରେ ସେଗୁଡ଼ାକୁ ସେମାନେ ସମାଧାନ କରିବେ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।